ପଞ୍ଚାୟତ ସ୍ତରୀୟ ମହାସଂଘର ସହାୟିକା ନିଜର ବକେୟା ଦରମା ପ୍ରଦାନ ଓ ନିର୍ଦ୍ଧାରିତ ସମୟରେ ଦରମା ପ୍ରଦାନ ଦାବିରେ ମହାସଂଘର ସହାୟିକା କର୍ମୀମାନେ ଆନ୍ଦୋଳନର ଧମକ ଦେଇ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ଆସନ୍ତା 9 ତାରିଖରେ ଜିପିଏଲ୍ଏଫ୍ର ଛଅ ଗୋଟି ସହାୟକ ମିଳିତ ସଂଘ ଭାବେ ରାଜ୍ୟସ୍ତରୀୟ ଆନ୍ଦୋଳନ ସାମିଲ ପାଇଁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରଠାରେ ଏହି ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପଞ୍ଚାୟତ ସ୍ତରୀୟ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ରମାନେ ସାମିଲ ହୋଇଥିଲେ। ଗତ 9 ମାସ ହେଲା ପାରିଶ୍ରମିକ ମିଳିନାହିଁ। ଶେଷ ଥର ପାଇଁ ଗତ ମାର୍ଚ୍ଚ ମାସରେ ପାରିଶ୍ରମିକ ମିଳିଥିଲା। ତାପରେ ବ୍ଲକ ପକ୍ଷରୁ କୁହାଯାଇଥିଲା ଯେ ଏ ବାବଦରେ ପାଣ୍ଠି ଆସିନଥିବାରୁ ଏବେ ମିଳିବ ନାହିଁ। ଏଣୁ ଏପ୍ରିଲ ମାସରେ ସହାୟକ କର୍ମୀମାନେ ଆଉ ପାରିଶ୍ରମିକ ପାଇନଥିଲେ। ପରେ ପରେ ନିର୍ବାଚନ ହେଲା, ତାପରେ ସରକାର ବଦଳିଗଲା। ନୂଆ ସରକାର ଆସିବା ପରେ ଜିପିଏଲ୍ଏଫ୍ ସହାୟକ କର୍ମୀ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏଣୁ ସେମାନଙ୍କୁ ଆଉ ପାରିଶ୍ରମିକ ମିଳୁନାହିଁ। କିନ୍ତୁ ଦାୟିତ୍ୱରେ ଥିବାରୁ ପୂର୍ବଭଳି ସେମାନେ ମିଶନ ଶକ୍ତିରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ସଚେତନା କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ହେଲେ ପାରିଶ୍ରମିକ ମିଳୁନାହିଁ। ପୂର୍ବ ସରକାର 2023 ଅକ୍ଟୋବରରେ ଜିପିଏଲ୍ଏଫ୍ କର୍ମୀଙ୍କ ଦରମା ବଢ଼ାଇଥିଲେ। ଏମ୍ବିକେଙ୍କର 10,000, ସିଆର୍ପିଙ୍କର 6,000, କୃଷିମିତ୍ରଙ୍କର 10,000 ଟଙ୍କା ପାଇବେ ବୋଲି ଘୋଷଣା କରିଥିଲେ। ଏଣୁ ଏମାନେ 2023 ଅକ୍ଟୋବରରୁ 2024 ମାର୍ଚ୍ଚ ଯାଏ ବର୍ଦ୍ଧିତ ଦରମା ପାରିଶ୍ରମିକ ପାଇଥିଲେ। ହେଲେ ଆଉ ସେମାନଙ୍କୁ ଆଉ ପାରିଶ୍ରମିକ ମିଳୁନଥିବାରୁ ସେମାନେ ଆନ୍ଦୋଳନକୁ ଆସିବାକୁ ବାଧ୍ୟ ହୋଇଛନ୍ତି। ପଞ୍ଚାୟତସ୍ତରୀୟ ମହାସଂଘର ସହାୟିକା ନିଜର ବକେୟା ଦରମା ପ୍ରଦାନ ଓ ନିର୍ଦ୍ଧାରିତ ସମୟରେ ଦରମା ପ୍ରଦାନ ଦାବିରେ ମହାସଂଘର ସହାୟିକା କର୍ମୀଙ୍କ ଆନ୍ଦୋଳନର ଧମକ ଦେଇ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ଆସନ୍ତା 9 ତାରିଖରେ ଜିପିଏଲ୍ଏଫ୍ର ଛଅ ଗୋଟି ସହାୟିକା ସଂଘ ମିଳିତ ଭାବେ ରାଜ୍ୟସ୍ତରୀୟ ଆନ୍ଦୋଳନ ସାମିଲ ପାଇଁ ନିଷ୍ପତ୍ତି ନେଇଛନ୍ତି।